ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ଦେଶର ଆତ୍ମା ଗାଁରେ, ଏକଥା ସମସ୍ତେ ଜାଣିଛି। ଗ୍ରାମରୁ ଯୁବକ ମାନେ ବାହାର ଅଞ୍ଚଳକୁ ଯାଇକି କର୍ମକ୍ଷେତ୍ରରେ ଆଗଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ କାହିଁକି କରିପାରୁନାହାନ୍ତି, କାହିଁକି ଉନ୍ନତି କରିପାରୁନାହାନ୍ତି, ସେ ଦିଗରେ ସରକାର ଦୃଷ୍ଟି ଦେବା ଦରକାର। ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ଭାବରେ ଗ୍ରାମାଞ୍ଚଳକୁ ଫୋକସ୍ କରିବା ଆବଶ୍ୟକ। ଗ୍ରାମର ପ୍ରତ୍ୟେକ ଗ୍ରାମର, ଆମ ଅଞ୍ଚଳରେ, ଆମ ରାଜ୍ୟରେ ପ୍ରତ୍ୟେକ ଗ୍ରାମରେ ଯେଉଁ ଜିନିଷ ଗ୍ରାମାଞ୍ଚଳବାସୀ ଆଦାୟ କରୁଛନ୍ତି, ତାକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି ହୋଇପାରୁନି, ଯାହାଦ୍ୱାରା କି ଆମଦାନୀ କରିବା ବଦଳରେ ବାହାରକୁ କର୍ମକ୍ଷେତ୍ରକୁ ଯିବା ପାଇଁ ବହୁତ ମନ ବଳାଉଛନ୍ତି। ଗ୍ରାମାଞ୍ଚଳର ବିଭିନ୍ନ ପନିପରିବା, ମାଟିର ସାମଗ୍ରୀ ଇତ୍ୟାଦି ବହୁତ ଜିନିଷ ହେଉଛି, ଫସଲ ଏସବୁ ବଜାରରେ ଉଚିତ ମୂଲ୍ୟରେ ବିକ୍ରି ହେବା ଆବଶ୍ୟକ। ସେମାନଙ୍କ ସାମଗ୍ରୀ ଯଦି ବିକ୍ରି ହୋଇପାରିବ, ତାହେଲେ ଆମ ଗାଁ ହସି ଉଠିବ, ସୁନାର ଗାଁ। ଗ୍ରାମର ଜନସାଧାରଣ ଉନ୍ନତି କଲେ, ଗ୍ରାମାଞ୍ଚଳବାସୀ ଉନ୍ନତି କଲେ ରାଜ୍ୟ ଉନ୍ନତି କରିବ, ଦେଶ ଉନ୍ନତି କରିବ। ପୃଥିବୀରେ ବହୁତ ବଡ଼ ଜନବହୁଳ ଦେଶ ହେଉଛି ଭାରତ, କିନ୍ତୁ ଆଜି ଏକ ନମ୍ବରରେ ନାହିଁ। ମୋଦିଜୀଙ୍କ ଶାସନ ସମୟରେ ଆଜି ଯାହା ବି ଆମ ଦେଶ ଆଗକୁ ବଢ଼ିଛି ଏବଂ ଆଗକୁ ମଧ୍ୟ ବଢ଼ିବ। କେମିତି ଏତେ ଏତେ ବଡ଼ ଜନବହୁଳ ଦେଶ, ଏଠି ଯେଉଁଭଳି ପର୍ଯ୍ୟାପ୍ତ ଭାବରେ ଗାଁ ଗହଳିରେ କୃଷିଜାତ ଦ୍ରବ୍ୟ ଆଦାୟ ହେଉଛି, ତାକୁ ପ୍ରକୃତ ବଜାର ଦରରେ ଯଦି ବିକ୍ରି ହେବ, ତାହେଲେ ଆମ ଦେଶ ବହୁତ ଦୂରକୁ, ବହୁତ ଆଗକୁ, ଏକ ନମ୍ବର ନିଶ୍ଚିତ ହେବ ଆର୍ଥିକ କ୍ଷେତ୍ରରେ। ଗ୍ରାମାଞ୍ଚଳର ଯୁବକ ଯୁବତୀ ମହିଳାମାନେ ରୋଜଗାର କରି ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ। ସହରାଞ୍ଚଳରେ ତ ସବୁ ବ୍ୟବସାୟ ହେଉଛି, ଗାଁରେ କେମିତି ବ୍ୟବସାୟ ହେବ? ଗାଁରୁ ଆଦାୟ ହେଉଥିବା ସାମଗ୍ରୀ କେମିତି ଭଲରେ ବଜାରରେ ପହଞ୍ଚି ପାରିବ, ଲୋକ କିଣିପାରିବେ? ତ ଗ୍ରାମାଞ୍ଚଳକୁ ମଧ୍ୟ ଯାଇକି ଲୋକ କିଣିପାରିବେ, କିନ୍ତୁ ଯାତାୟାତର ସବୁ ପ୍ରକାର ସୁବିଧା ହେବାର ଅଛି। ସେଠାରେ ବଜାର ମାର୍କେଟ ରହିବାର ଅଛି। ସେଠି ସାମଗ୍ରୀ ରଖିବା ନିମନ୍ତେ ସରକାରଙ୍କ ତରଫରୁ ବଡ଼ ବଡ଼ ଷ୍ଟୋର ହେବାର ଆବଶ୍ୟକତା ଅଛି। ଡାଇରେକ୍ଟ ମଧ୍ୟ ଯଦି ସୁବିଧା ହେବ, ଲୋକ ସହରମାନଙ୍କରେ ବ୍ୟବସାୟ କରିବାକୁ ଗ୍ରାମାଞ୍ଚଳରୁ ଆଦାୟ ହେଉଥିବା ସବୁ ପ୍ରକାର ପନିପରିବା ନେଉଛନ୍ତି, ନେଇପାରିବେ। କିନ୍ତୁ ସରକାରଙ୍କୁ ଆମ ଜନସାଧାରଣଙ୍କ ଯୁବପିଢ଼ିଙ୍କ ଉନ୍ନତି ନିମନ୍ତେ ପଡ଼ିବ, ଅଧିକ ଫୋକସ୍ କରିବାକୁ ପଡ଼ିବ ଗ୍ରାମାଞ୍ଚଳରେ। ଗ୍ରାମର ଉନ୍ନତି ଦେଶର ଉନ୍ନତି। ଗାଁ ସଶକ୍ତ ହେବ ତ ରାଜ୍ୟ ସଶକ୍ତ ହେବ, ତ ଦେଶ ସଶକ୍ତ ହେବ ନିଶ୍ଚିତ। ମୋଦିଜୀଙ୍କ ନେତୃତ୍ୱକୁ ସମସ୍ତେ ସମର୍ଥନ କରୁଛନ୍ତି, ସାରା ଦେଶ, ସବୁ ଜନସାଧାରଣ। ମୁଁ ମୋଦିଜୀଙ୍କୁ ଅନୁରୋଧ କରିବି, ଗ୍ରାମାଞ୍ଚଳରେ ଗ୍ରାମର ଯୁବକ ଯୁବତୀ ନିମନ୍ତେ ସେଠାରୁ ଆଦାୟ ହେଉଥିବା ଚାଷ, ପନିପରିବା, ପ୍ରତ୍ୟେକ ସାମଗ୍ରୀ କେମିତି ସେମାନେ ଭଲରେ ବଜାର ଦରରେ ବିକ୍ରି କରିପାରିବେ, ସେ ଦିଗରେ ପଦକ୍ଷେପ ନିଶ୍ଚୟ ନେବେ। ଆମ ସରକାର ନିଶ୍ଚୟ ଯୁବକ ଯୁବତୀଙ୍କ ନିମନ୍ତେ ଚେଷ୍ଟା କରୁଛନ୍ତି, କରିବେ। ବର୍ତ୍ତମାନ SHG group ମାଧ୍ୟମରେ ଯେଉଁଭଳି ଭାବରେ ଦେଶରେ ମା ମାନେ, ମହିଳାମାନେ ଉନ୍ନତି କରୁଛନ୍ତି, ଆଗକୁ ମଧ୍ୟ କରିବେ। ତାଙ୍କ ସାମଗ୍ରୀ ବହୁତ, SHG group ସାମଗ୍ରୀ ବହୁତ ଜିନିଷ ତିଆରି କରିକି ମାର୍କେଟକୁ ଛାଡ଼ୁଛନ୍ତି। ଆମେ କିଣୁଛେ, ଆମେ କିଣିବା। SHG group ଆମର ଯେଉଁ ମହିଳା ଗ୍ରୁପ୍ ମାନଙ୍କର ଯେଉଁ ସାମଗ୍ରୀ ଆସୁଛି, ସମସ୍ତେ କିଣନ୍ତୁ। ପ୍ରତ୍ୟେକ ଦୋକାନରୁ ଆଚାର ଆସୁଛି, ପାମ୍ପଡ଼ ଆସୁଛି, ଛତୁଆ ଆସୁଛି, ସମସ୍ତେ କିଣନ୍ତୁ। ବହୁତ ବଢ଼ିଆ ଜିନିଷ। ତ ସେମାନେ ଉନ୍ନତି କରିବେ, ଆଗକୁ ବଢ଼ିବେ।
ଆଉ ସମସ୍ତଙ୍କୁ ଆର୍ଥିକ କ୍ଷେତ୍ରରେ ସହଯୋଗ ମଧ୍ୟ ମିଳିବ। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସବସିଡ଼ି ଆସୁଛି ବ୍ୟବସାୟ, ଛୋଟ ବ୍ୟବସାୟ ପାଇଁ। ଛୋଟ ବ୍ୟବସାୟୀ କେମିତି ଆଗକୁ ବଢ଼ିବ, ସହରର ବଡ଼ ବ୍ୟବସାୟୀମାନଙ୍କୁ ଅନୁରୋଧ, ଗ୍ରାମାଞ୍ଚଳରୁ ପ୍ରତ୍ୟେକ ସାମଗ୍ରୀ ନେଇ ଆପଣ ସହରରେ ବିକନ୍ତୁ। ଗ୍ରାମାଞ୍ଚଳ ସଶକ୍ତ ହେବା ଆବଶ୍ୟକ। ନମସ୍କାର।